ଲାଇଫରେ କେବେ ଲୁଙ୍ଗି ପିନ୍ଧିଛ?
ଏ ତ ଅବଭିୟସ୍ କଥା, ସୁଟିଂ ରେ ବି ପିନ୍ଧୁଛନ୍ତି।
ଆଣ୍ଡ ଯଦି ପିନ୍ଧିଛ ତାହେଲେ ତମ ଏକ୍ସପିରିଏନ୍ସ କେମିତି କ'ଣ?
ଭଲ ଲାଗେ, କମ୍ଫର୍ଟେବୁଲ ବେଶୀ ଲାଗେ, ଚାରିଆଡୁ ପବନ ଯାଏ।
ଯେକୌଣସି କ୍ୟାରେକ୍ଟର ଦିଅନ୍ତୁ ମୁଁ କରିଦେବି, ଜଜ୍ ରୋଲ୍ କରିବିନି କି ମାଇଚିଆ ରୋଲ୍ କରିବିନି।
ବହୁତ ବଢ଼ିଆ। ତ ଆମ rapid fire round first start ହେଉଛି ଇଲୁ ଦାଦାଙ୍କଠୁ। ଇଲୁ ଦାଦା, ଆପଣ ରେଡି? ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ନିଜର ଫିଲ୍ମ କ୍ୟାରେକ୍ଟରକୁ ନେଇ କେବେ କେହି ରିଅଲ ଲାଇଫରେ ଆପଣଙ୍କୁ ଗାଳି କରିଛନ୍ତି?
କରିଛନ୍ତି।
ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର ଗ୍ରେଟେଷ୍ଟ ସପୋର୍ଟର କିଏ ଜୀବନରେ ସବୁଠୁ ବଡ଼?
ମୋ ସ୍ତ୍ରୀ।
ବହୁତ ସୁନ୍ଦର। ଆପଣଙ୍କୁ କୋଉ ପ୍ରକାରର କ୍ୟାରେକ୍ଟରକୁ ବେଶୀ ଏନ୍ଜୟ କରନ୍ତି?
ଯେକୌଣସି କ୍ୟାରେକ୍ଟର ଦିଅନ୍ତୁ ମୁଁ କରିଦେବି, ଜଜ୍ ରୋଲ୍ କରିବିନି କି ମାଇଚିଆ ରୋଲ୍ କରିବିନି।
ବହୁତ ବଢ଼ିଆ। ଆପଣଙ୍କର ଫେଭରେଟ୍ ଡାଇଲଗ୍?
ମୁଁ ହେଉଛି ଏ ସହରର ଜିଅନ୍ତା ଶାଳଗ୍ରାମ। ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚେ ମୋର ପୂଜା ଆରମ୍ଭ ହୁଏ। ବୋଉମା, ସେଠି ଦୀପଟା ଜଳୁଛି ଦେଖୁଛ? ସଳିତାରେ ନିଆଁ ଲାଗିଗଲା ପରେ ଘିଅ କି ତେଲ ନ ସରିବା ପର୍ଯ୍ୟନ୍ତ ନିଆଁ କ'ଣ ସଳିତାକୁ ଛାଡ଼ିବ? ମୁଁ ନିଆଁ, ତମେ କାହିଁକି ମୋର ସଳିତା ଶାସ୍ତଲ?
ବହୁତ ହି ସୁନ୍ଦର। ନିଜର ଗୋଟେ ଖରାପ ଅଭ୍ୟାସ ଯୋଉଟା ଆପଣ ବଦଳେଇ ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ?
ପାନ ଖାଇବା।
ଏବେ ଚାଲିଛି।
ଫେଭରେଟ୍ ଆକ୍ଟ୍ରେସ୍ ଇନ୍ ଅଲିଉଡ୍, ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କିଏ?
ଏଗୁଡ଼ା ପଚାରନେ, ଝଗଡ଼ା ହେଇଯିବ। ମୋର ସମସ୍ତେ ଭଲ।
ଆପଣ ଯଦି ଜଣେ ଆକ୍ଟର ହୋଇନଥାନ୍ତେ ତାହେଲେ ଆପଣ କ'ଣ କରିଥାନ୍ତେ?
ବାପା କହୁଥିଲେ ରଘୁନାଥପୁରରେ ଆମର ଯେଉଁ ଜାଗା ଅଛି ସେଠି ଗୋଟେ ଅଟା କଳ ଆଉ ଗ୍ରସରୀ ସପ୍ କରି ବସେଇ ଦେଇଥାନ୍ତେ। ମୁଁ ଖାଲି ଆକ୍ଟର ନୁହଁ, ମୁଁ ସରକାରୀ ଚାକିରି ବି କରୁଥିଲି।
ହଁ।
ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆପଣଙ୍କର ଫେଭରେଟ୍ ମୁଭିର ନାଁ କ'ଣ?
ଓମ୍ ଶାନ୍ତି ଓମ୍, ଜଗା ହାତରେ ପଗା।
ବହୁତ ବଢ଼ିଆ। ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଲାଇଫରେ ଶିଖିଥିବା ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ?
କାହାକୁ ଉଚ୍ଚ ଭାଷାରେ କଥା କହିବ ନାହିଁ, ସମସ୍ତଙ୍କୁ ଭଲ ପାଅ, ସ୍ନେହ କର, ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନିଅ, ସାନମାନଙ୍କୁ ଆଶୀର୍ବାଦ ଦିଅ।
ଲାଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର ହେଉଛି, ପ୍ରିୟ ଓଡ଼ିଆ ଫୁଡ୍ କମ୍ବୋଟା କ'ଣ?
ସୋରଷେ ବାଟର ଝାଲ, ଇଲସି ମାଛେର আর ଭାତ, ନଚେତ ଖାବ ପାନ୍ତ, ପଖାଳ, ବଡ଼ିଚୁରା, ବାଇଗଣ ପୋଡ଼ା, ସଜନା ଛୁଇଁ ଆଉ ଆଳୁକୁ ଏମିତି ଗୋଲ ଗୋଲ କଟା ହେଇଥିବ, ପିଆଜ ରସୁଣ ଅଦା ଥବ, ଯଦି ଥବ ଟିକେ ଆଚାର ସାଇଡ଼ରେ ଥବ, ପିଇଦବ, ପାଣି ପିଇଦବ ବେଲେ ଗଳି ଆସିବ ପେଟକୁ, ଥୋଇଦବ ଗୋଟେ ଗାମୁଛାକୁ ଗୋଲ କରିଦବ, ମୁଣ୍ଡ ତଳେ ଥୋଇଦବ, ଗିଲେ ବୋତଲରେ ପାଣି ରଖି ଶୋଇଯିବ। 5ଟା ବେଳେ ଉଠିବ, ମୁହଁ ଫୁହ ଫୁଲି ଉଠି ଯାଇଥିବ, ଏ ବାବା ଟିକେ ଚା ଟିକେ ଆଣ, ଚା ଟିକେ ପିଇ।
ଓ ଗଡ୍,
ବହୁତ ବଢ଼ିଆ ଦାଦା, ଆପଣଙ୍କର ରାପିଡ୍ ଫାୟାର ରାଉଣ୍ଡ ସରିଯାଇଛି। ଏବେ ଯିବା ଆମ ହିରୋ ହିରୋଇନଙ୍କ ପାଖକୁ।
ହଁ, ତାଙ୍କ ପାଖକୁ ଯା, ମେନ୍ ସିଏ, ଆମେ କିଏ?
କେବେ କୋଉ ଫ୍ୟାନ୍ ତମକୁ ପ୍ରପୋଜ କରିଛନ୍ତି ଆସିକି?
ସେଇଟା କରୁଛନ୍ତି।
ୱାଓ। ୟୁଟ୍ୟୁବରେ ସର୍ଚ୍ଚ କରିଥିବା ତମର ଲାଷ୍ଟ ଫୁଡ ରେସିପିଟା କ'ଣ?
ଏ ଜଷ୍ଟ ପ୍ରନ୍ କରି ଆଉ ଚିକେନ ହରିଆଲି କବାବ ଏସବୁ।
ଟିଲ୍ ନାଉ ପାଇଥିବା ଫେଭରେଟ୍ କମ୍ପ୍ଲିମେଣ୍ଟ କାହାଠୁ ପାଇଛ?
ସମସ୍ତେ କୁହନ୍ତି, ଲାଇକ୍ ଆମ କୋ ଆର୍ଟିଷ୍ଟ ହୁଅନ୍ତୁ, ଯେଉଁମାନେ ମୋ ସହିତ କାମ କରୁଛନ୍ତି ସେମାନେ।
ଓକେ, କ'ଣ କୁହନ୍ତି? ବହୁତ ସୁନ୍ଦର, ବ୍ୟୁଟିଫୁଲ ଆଇଜ୍। ଓକେ, ତ ତମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫେଭରେଟ୍ ଚାଇଲ୍ଡହୁଡ୍ କାର୍ଟୁନ ଶୋ କ'ଣ ଥିଲା?
Tom and Jerry.
Dogs or cat?
Dog.
Dog. Favourite social media emoji କ'ଣ?
ଏତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହଁ ତ ଏତେ ଇମୋଜି କାହା କ'ଣ ସେସବୁ କିଛି ନାହିଁ, ଫିର୍ ବି।
ଓକେ, ତ ଫେଭରେଟ୍ ମେକଅପ୍ ଆଇଟମ୍ କ'ଣ, କୋଉଟା ବେଶୀ ୟୁଜ୍ କର ତମେ ତମ ଲାଇଫରେ?
ଲିପଷ୍ଟିକ୍।
ଲିପଷ୍ଟିକ୍ ସବୁ ଗର୍ଲସ ମାନଙ୍କର ଅଲମୋଷ୍ଟ ଫେଭରେଟ୍। ତ ଫାଇନାଲି ଦେବସ୍ମିତାଙ୍କର ରାପିଡ୍ ଫାୟାର ରାଉଣ୍ଡ ସରିଯାଇଛି। ଏବେ ଯିବା ଆମ ହିରୋଙ୍କ ପାଖକୁ, ମାନେ ଆମ ଋଷିଙ୍କ ପାଖକୁ। ଋଷି, are you ready?
Yes.
Yes.
Okay, ତମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, first thing you need in morning?
Coffee.
Coffee. ତମର ଫେଭରେଟ୍ କଲର କମ୍ବିନେସନ୍ କ'ଣ?
ମୁଁ combination at the moment decide କରେ। I like to experiment.
Very nice. ଗୋଟେ ଫୁଡ୍ କମ୍ବୋ ଯୋଉଟା ତମେ ରେଷ୍ଟ ଅଫ୍ ଲାଇଫ୍ ଖାଇପାରିବ, any time, anywhere, any situation.
Biryani. Biryani.
Okay, like
ସେଇଟା ଡେଭଲପ୍ ହେଇଛି ବି ସେଇଥିପାଇଁ ନାଇଁ, when you are not getting anything, go for it.
ଲାଇଫରେ କେବେ ଲୁଙ୍ଗି ପିନ୍ଧିଛ?
ଏ ତ ଅବଭିୟସ୍ କଥା, ସୁଟିଂ ରେ ବି ପିନ୍ଧୁଛନ୍ତି।
ଆଣ୍ଡ ଯଦି ପିନ୍ଧିଛ ତାହେଲେ ତମ ଏକ୍ସପିରିଏନ୍ସ କେମିତି କ'ଣ?
ଭଲ ଲାଗେ, କମ୍ଫର୍ଟେବୁଲ ବେଶୀ ଲାଗେ, ଚାରିଆଡୁ ପବନ ଯାଏ।
ସୋ ଫନି। ଆଣ୍ଡ ତମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, full name of your actress in your first film? Full name ମନେ ପକେଇ କୁହ।
ତ ଗପ ବହିଟି ପଢ଼ିବାକୁ ଭଲ ଲାଗେ, ସବୁ different kind of the story, even history ମୋତେ ବହୁତ ଭଲ ଲାଗେ। ଲିଟରେଚର୍ ଉପରେ ବହୁତ ଇଣ୍ଟରେଷ୍ଟ ଥାଏ, because କି ସେଟା ମୋତେ କ୍ୟୁରିୟସ୍ କରାଏ କି ଟିକେ ଜାଣିବା ପାଇଁ ଗପରେ କ'ଣ ହେଉଥିଲା, କିଏ କୁଆଡ଼େ, ମାନେ ସେତେବେଳୁ ଷ୍ଟୋରି ଟେଲିଂଟା ମୋତେ ଟିକେ ବେଟର୍ ଭଲ ଲାଗେ।
ହଁ, ସେଟା ଭଲସେ ମୁଁ ବି ବୁଝିପାରୁଛି, କାହିଁକିନା ଏଇ ଯୋଉ 5 ବର୍ଷ ହେଲାଣି ମୁଁ ଋଷିଙ୍କୁ ଜାଣିଛି, ସେଇ ଭିତରେ ସିଏ ବୁଝାନ୍ତି ବହୁତ ଭଲ ଭାବରେ।
Very nice. Would you date a fan, Rishi?
ହଁ,
Don't be confused.
ଯଦି ସେ ରାଜି ହେଲେ ତ ଭଲ କଥା, ସମ୍ମାନ ମିଳିବ ଟିକେ।
ଓହୋ।
ଏମିତି ଆଜିକାଲି କମିଗଲାଣି ସବୁଠି।
ତମର ଇନ୍ସପିରେସନ୍ କିଏ ତମ ଲାଇଫର ଲାଇଫ୍ ଇନ୍ସପିରେସନ୍ କିଏ?
ମୋ ଲାଇଫ୍ର ଇନ୍ସପିରେସନ୍ ଏଇ ସମାଜ ବା ପରିବାର ବର୍ଗ, ଏଇଠୁ ତ ସବୁ ଜିନିଷ ଯାଏ।